ନମସ୍କାର। ତ ଆଜି ଦିଆମିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେବା ସକାଳୁ ସକାଳଠୁ। ତ ଆଜି ଯେହେତୁ ରବିବାର, ଆଜି କ'ଣ ଗୋଟେ ସ୍ପେଶାଲ। ତ ସମସ୍ତେ ରବିବାର ହିଁ ସ୍ପେଶାଲ ଅଣ୍ଡାଳନ୍ତି ଯେ ଗୋଟେ କ'ଣ ଗୋଟେ ସ୍ପେଶାଲ ହଉ। ତ ଆଜି ଆମର କ'ଣ ସ୍ପେଶାଲ ହଉ, ମୁଁ ତ ନିଜେ ବି ଏତେ ଜାଣିନାହିଁ। ତ ଭାଇ ଯାଇଛନ୍ତି ଆଣିବା ପାଇଁ, ତ କିଛି ଆଣିଲେ ଜଣା ପଡ଼ିବ ଯେ କ'ଣ ଆଜି ଆମ ଘର ସ୍ପେଶାଲ ହବ। ତ ସକାଳୁ ମୁଁ କ'ଣ କରିକି ରେଡ଼ି କରିସାରିଲିଣି ଆମ ଖାଇବା ପାଇଁ, ଚାଲନ୍ତୁ ଦେଖିବା ଟିକେ। ଭୋକ ତ ଆସିଗଲାଣି ବହୁତ। ସକାଳୁ ସକାଳୁ ଛୋଲା ତରକାରୀ, ମାନେ କାବୁଲି ବୁଟ ତରକାରୀ ଆଉ ପୁରୀ ଆଉ ସବୁ ରକମ ମିକ୍ସ କରିକି ଭାତ। ଚାଲନ୍ତୁ ଖାଇବାର ମଜା ନେବା। ତ ରେଡ଼ି ହେଇଗଲା ସକାଳୁ ଖାଇବା। ଆମେ ବର୍ତ୍ତମାନ ଖାଇକି ଦେଖିବା। ବହୁତ ହିଁ ଭଲ ହେଇଛି। ନେଇକି ଆସିଲାଣି, ଦେଖିବା। ମାଛ, ଲୁଣି ମାଛ। ତ ଆଜି ରବିବାରର ଲୁଣି ମାଛ ଭଲ ଭାବରେ ତରକାରୀ ହବ। ତ ଆଜି ବହୁତ ହିଁ ଭଲ, ମୋର ବହୁତ ହିଁ ଫେଭରେଟ୍, କାହିଁକିନା ମୁଁ ଲୁଣି ମାଛକୁ ବହୁତ ହିଁ ପସନ୍ଦ କରେ। ମୋ ଦେଶୀ ମାଛ ଖାଇତେ ଟୋଟାଲି ପସନ୍ଦ ନୁହେଁ। ତ ଦେଖିପାରୁଥିବେ ଲୁଣି ମାଛ କେତେ ସୁନ୍ଦର ହେଇଛି, ପୁରା ଫ୍ରେଶ୍ ମାଛ। ତାକୁ ଆମେ ସଫା କରିକି ବର୍ତ୍ତମାନ ରୋଷେଇ ଆରମ୍ଭ କରିଦେବା। ମୋ ମା ଆମ କରୁଛୁ। ମା, ଦେଖି କେମିତି ଆମ କରନ୍ତି ଟିକେ ଦେଖେଇ ତ ସମସ୍ତଙ୍କୁ। ଓ ବାବା, ସେଇଭଳିଆ ଆମ କରନ୍ତି। ଦେଖା ଟିକେ ଭଲସେ ଦେଖା। ଏ ମା, ଏଇଟା ଡାଇପରଟା ନେଇକି କଚଡ଼ାରେ ପକେଇ ଦିଅ। ଯା ମା, ଡାଇପରଟା ନେଇକି କଚଡ଼ାରେ ପକେଇ ଦିଅ। ସେଟା ଡାଇପରଟା ନେଇକି କଚଡ଼ାରେ ପକ। ତା ମାମୁଁ ଖାଇତେ ବସିଯାଇଛନ୍ତି। କଣ ଖାଉଛନ୍ତି? ଲୁଣି ମାଛ ଆଳୁ ତରକାରୀ ଆଉ କଦଳୀ। କେମିତି ହଉଛି ଦେଖନ୍ତୁ। ସେ ଥାଳିଟା ନବ ପିଲା ମାଗୁଛି। ଦେଖ କେତେ ବୁଦ୍ଧି ଦେଖ। ତରକାରୀ ମୋର ରେଡି ହେଇଗଲାଣି ବର୍ତ୍ତମାନ, ଲୁଣି ମାଛ ତରକାରୀ। ଆଉ ଏଠି ମୁଁ ମାଛ ଭାଜିକି ରଖିଛି। ଆଉ ମୁଁ ଏଇଠି ବୁଲ ଆଉ ମାଛ। କରିୟରର ଦିଟା ମଗେଇଥିଲି ଜିନିଷ। ତ କଣ କରିୟର ଆସିଲା ଦେଖିବା ଖୋଲିକି। ଦେବା। ହଁ, ଏ ଖୋଲ ଖୋଲ, ସିଏ ଖୋଲିବ, ମତେ ଖୋଲିତେ ଦେବନି। ହଁ ମାମା, ଖୋଲ। ତ ମୋ ଜାଗର ପାଇଁ ସପିଂ। ତ କଣ ଆସିଛି ଖୋଲିକି ଦେଖିବା। ଦେଖିମା, ଖୋଲି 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 ଖୋଲିକି ଦେଖ। ଆଗେ ଆଗେ ମୋର, ତାପରେ ବାପାର। ର ଖୋଲି, ଖୋଲି ଏଇଖିରା ଏବେ ଖୋଲି। ୱାଓ, ତ ଗୋଟେ ଓପେନ୍ କରିବା। ତ ମୁଁ ଶାଢ଼ୀ ମଗେଇଥିଲି, ଶାଢ଼ୀ ଆସିଛି। ୱାଓ, ବହୁତ ହିଁ ବଢିଆ ହେଇଛି। ର ମା ର, ସେଟା ଦେଖେ, ର ର ଦେଖେ ଖୋଲେ। ଯେମିତି ମଗେଇଥିଲି ପୁରା ସେମିତି ହିଁ ଆସିଛି। ନା ନା, ସେଟା କାଢ ନା, କାଢ। ତ ଆମେ ବର୍ତ୍ତମାନ ଖୋଲିକି ଟିକେ ଦେଖିବା। ର ର, ଖୋଲିକି ଦେଖ, ଖୋଲିକି ଦେଖ। ବହୁତ ହି ବଢିଆ ହେଇଛି, ମସ୍ତ ଲାଗୁଛି। ତ ଆର ଏଇଟା ହେଲା ପଣତ। ୱାଓ, ଜାଗର ପାଇଁ ଆମର ସପିଂ। ମୋ ମାମାର ଅଲରେଡି ଆସିଯାଇଛି। ତ ଆମର ସପିଂ ଚାଲିଛି ଜାଗର ପାଇଁ। ର ମାମା, ଏଠିକି ଆସ। ଏଇଟା କାଟ, ଏଇଟା କାଟ, ଏଇଟା କାଟ। ଏଇଟା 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 ନିଅ, ଏଇଟା ନିଅ, ଏଇଟା କାଟ, ଏଇଟା କାଟ, ନିଅ, କାଟ, ଏଇଟା କାଟ। ମେସୋରୁ ଅର୍ଡର କରନ୍ତୁ, ଏମିତି ଏମିତି ଭଲ ଭଲ ଜିନିଷ ପାଆନ୍ତୁ ଆଉ କମ ଦାମର। ମୋର ଏଇଟା ବେଶୀ ନୁହେଁ, 1000 ଟଙ୍କାର। ବହୁତ ସୁନ୍ଦର ହେଇଛି ଶାଢ଼ୀ। ଗ୍ଲେଜିଂ ବହୁତ ବଢିଆ କରୁଛି ଗ୍ଲେଜିଂ। ରହ, ତ ଆଉ ଗୋଟେ ଖୋଲିକି ଦେଖିବା। ଦେ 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 ମାମା ଦେ, ଏଇଟା କାଟିବା କାଟିବା।
ଖୋଲିକି ଦେଖିବା କେମିତି ହେଇଛି। ରାଗିଗଲା, ରାଗି। ହଉନି, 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 ସରି ସରି। ହଁ, ଛ। ୱାଓ, ବଢିଆ କଲର ଅଛି, ମସ୍ତ ଲାଗୁଛି। ମୋର ହଜବେଣ୍ଡଙ୍କର ମତେ ବାପାର ଡ୍ରେସ୍ ଆସିଗଲା। ଭଲ, ଏଇ କପଡ଼ା ବହୁତ ସ୍ମୁଥ ଅଛି। ବାପାକୁ ଆସିନେ ଗିଫ୍ଟ ଦେଇଦେବୁ ହେଲା। ରଖିଦେବା, ରଖିଦେବା, ବାପାକୁ ଆସିନେ ଗିଫ୍ଟ ଦେବୁ। ବହୁତ ହିଁ ଭଲ ମିଳୁଛି। ଆପଣମାନେ ତୁରନ୍ତ ଯାଇକି ମେସୋରେ ଅର୍ଡ଼ର କରନ୍ତୁ ଆଉ କମ୍ ପ୍ରାଇସ୍ର ଭଲ ଭଲ ଜିନିଷ ପାଆନ୍ତୁ। ଆମର ଜାଗର ପାଇଁ ଆମେ ଦୋକାନ ଯାଉନା, କାକି ଟାଇମ୍ ନାହିଁ ତ, ସେଥିପାଇଁ ଆମେ ହେଲା ଜାଗର ପାଇଁ ଆମେ ସବୁ ସପିଂ କରିଦେଲେ ମେସୋର। କଣ ଆଗେ ତାର ଆସିଛି, ତାପରେ ଆମ ମାନଙ୍କର। କୁହ ମା, କୁହ। ଶାଢ଼ୀଟା ତ ମତେ ଭାରି ହିଁ ଭଲ ଲାଗୁଛି। ବାପାର ଘାଣ୍ଟନ୍ତିନି, ହାଇ ରେ। ଛଅ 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 କରିଦଉଛି, ପଡ଼ିଯିବୁ।
ସଜବାଜ ହେଇକି ଯିବା ବର୍ତ୍ତମାନ। ଆମର ଉପରବାଲାର ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ, ସେ ଡାକି ଦେଇ ଦେଇଛନ୍ତି। ତ ସେ ଡାକିଛନ୍ତି, ଆମେ ସମସ୍ତେ ଯିବା। ସମସ୍ତେ ନୁହେଁ, ଆମେ ଗେଲାର ମୋର ଯିବା। ତ ଚାଲନ୍ତୁ, ତାଙ୍କ ମ୍ୟାରେଜ୍ ଆନିଭର୍ସରୀ କି ଏନ୍ଜୟ କରିବା। ଜଲ୍ଦି ଜଲ୍ଦି, ରାତି 10ଟା ହେଇଗଲାଣି ବର୍ତ୍ତମାନ।
କୁହ ନା, ବେଲୁନ ଫୁଟିବ। ହଁ। ନା, ମୁଁ ଧରି।
ଦେଖିବୁ, ଦେଖିବୁ, ଦେଖିବୁ ଭାଉଜ।
ଟିକେ ଟିକେ ଟିକେ। ରୁହ, ରୁହ, ରହିଥାଅ, ରହିଥାଅ।